ସାଙ୍ଗମାନେ, ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି କି କାହ୍ନା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆଜି ଆମେ ଆଉ ଗୋଟେ ନୂଆ ବ୍ଲଗ୍ ନେଇଯାଉଛୁ ଆପଣ ନେଇକି, ଯେଉଁଟା ହେଉଛି ପଶ୍ଚିମ ଘାଟି, ମୟୂରଭଞ୍ଜ ଜିଲ୍ଲା ଯାଉଛି ଡିଷ୍ଟ୍ରିକ୍ଟର। ଆମେ ବାପୁ ଭାଇ ମୁଁ ଗୋଟେ ଅଲଗା କାମ ଅଛି ମୟୂରଭଞ୍ଜ, କିନ୍ତୁ ଆମେ ଆପଣଙ୍କୁ ସେ କାମ ସାରିଲା ପରେ ଆମେ ଆପଣଙ୍କୁ ପଶ୍ଚିମ ଘାଟି ପୁରା ରିଭ୍ୟୁ କରିବୁ। ଜାଗାଟି କେମିତି ଆପଣମାନେ କମେଣ୍ଟ କରି ଜଣାଇବେ। ଆମେ ଯାଇକି ଆପଣଙ୍କୁ ଏଇଠି ଭିଡ଼ିଓ ଦେଖାଉଛୁ। ଦେଖନ୍ତୁ, ପାହାଡ଼ ପୁରା ପାଖ ଆମେ ପୁରା ପହଞ୍ଚି ଯାଇଛୁ। ୟାପରେ ପଶ୍ଚିମ ଘାଟି ଉଠିବୁ, ତାପରେ ଯାଇକି କପ୍ତି ବଜାର ପୁରା ପାଖରେ। ଏପଟେ ଆପଣ ମାନେ ଢେର ଡ୍ୟାମ୍ ପାଇବେ, ଢେର ଏଇଠି ବୁଲିବା ପାଇଁ ଜାଗା ଅଛି। ଦେଖନ୍ତୁ, ହଳ ହେଉଛି ବଳଦରେ, ଆପଣ କେବେ ଦେଖିଥିବେ। ଆଉ ତ କେହି ହଳ କରୁନାହାନ୍ତି ବଳଦର। ଏଇ ଗୋଟେ ଏଇ ଏରିଆ ଲୋକ, ଏ ଦେଖନ୍ତୁ, ଲୋକମାନେ ରହୁଛନ୍ତି, ତଳା ରହୁଛନ୍ତି ଦେଖନ୍ତୁ। ଆଉ କିଛି ସମୟ ପରେ ଆମେ ଉପରକୁ ଉଠିବୁ। ଦେଖନ୍ତୁ ଦେଖନ୍ତୁ, ରାସ୍ତା ଏଠି ପୁରା ଟର୍ନିଂ ଗୋଟେ ପୁରା ହର୍ନ ନ ମାରିବେ ସରିଗଲା। ତ ବାପୁ ଭାଇ ଦେଖନ୍ତୁ, ଗୋଟେ ଆଣିଛନ୍ତି ଥଣ୍ଡା ଆଣିଛନ୍ତି ପୁରା। ବର୍ତ୍ତମାନ ଗୋଟେ ଜାଗାରେ ଠିଆ ହେଇକି ଆମେ ଥଣ୍ଡା ଫଣ୍ଡା ପିଇବୁ। ତାପରେ ୟା ପରେ ଦୋକାନ ଫୋକାନ କିଛି ନାହିଁ, ଏଇଟା ଲାଷ୍ଟ ଏଇଠି ଦୋକାନ ସବୁ ଅଛି। ତାପରେ ପାହାଡ଼ ଉପରକୁ ଉଠିବୁ, ଉଠି ଆପଣଙ୍କୁ ଦେଖିବୁ ସବୁ ପାହାଡ଼ ଉପର ଦୃଶ୍ୟଟା। ସାଙ୍ଗମାନେ, ଥଣ୍ଡା ପିଇକି ବାହାରିଲୁ ଏବେ ଯିବା ପାଇଁ ଉପରକୁ। ୟା ପରେ ପାହାଡ଼ ରାସ୍ତା ଆସିବ। ପାହାଡ଼ର ସିନେରୀଟା ଆପଣ ଦେଖୁଛି ଟିକେ ଦେଖନ୍ତୁ। ଏବଂ ସାଙ୍ଗମାନେ, ଯେଉଁମାନେ ବି କପ୍ତି ବଜାର ସହିତ ଆସିଛନ୍ତି, ଫାଷ୍ଟ ଏଇଠି ଠାକୁରାଣୀ ରହୁଛନ୍ତି। ଠାକୁରାଣୀକି ଜୁହାର ହେଲା ପରେ ଆପଣ ଉପରକୁ ଯିବେ। ଏଇ ଠାକୁରାଣୀଟା ନାଁ ହେଉଛି ପଶ୍ଚିମା ଠାକୁରାଣୀ, ପଶ୍ଚିମା ଘାଟି ଏଇଟା। ଇଏ ହେଉଛି ମେନ୍ ଠାକୁରାଣୀ ଏଇ ଗାଁରେ। ଏକୁ ଯିଏ ଜୁହାର ହେଇକି ନ ଯାଉଛି, ତାର କିଛି ତ କିଛି ଗୋଟେ ଅସୁବିଧା ହେବ, ମାନେ ହେବ ଉପରକୁ। ଫାଷ୍ଟ ଆପଣ ଯେତେବେଳେ ଏଇଠି ଆସୁଛନ୍ତି, ଫାଷ୍ଟ ଦେଖନ୍ତୁ ରାସ୍ତାରେ ଏଇଠି କାମ ଚାଲିଛି। ଯେତେବେଳେ ବି ଆପଣ ଏଇଠି ଆସୁଛନ୍ତି, ଫାଷ୍ଟ ଏଇଠୁ ଜୁହାର ହେବେ, ତାପରେ ଉପରକୁ ଯିବାକୁ। ଏଠି ରାସ୍ତା କାମ ଚାଲିଛି ଟିକେ ଏବେ। ଏଇଠୁ ରାସ୍ତା ପୁରା ଖରାପ। ଏଇଟା ହେଉଛି ପଶ୍ଚିମ ଘାଟି, ଗୋଟେ ହାତୀ ମାତି ବାହାରନ୍ତି। ଆମେ ଆପଣମାନଙ୍କୁ ଗୋଟେ ଲୋକକୁ ପଚାରିକି ଆମେ ଆପଣଙ୍କୁ ଜଣେଇବୁ। ଘାଟି ବର୍ତ୍ତମାନ ଉଠିଲା ଗାଡ଼ି। ବୁଲେଟ୍ ତ କିଛି ହେବନି, ଆଉ ଯଦି ସ୍କୁଟି ମୁଟି ଆସନ୍ତି ଟିକେ ଅସୁବିଧା ହେବ ଘାଟି ଉଠିବା ପାଇଁ। କିନ୍ତୁ ଲୋକମାନେ ସବୁ ଚାଲି ଚାଲିକି ଯାଉଛନ୍ତି ସବୁ କାମ କରିବା ପାଇଁ। ଏଇ ଯେଉଁ ତଳ ରାସ୍ତାଟା ରହୁଛି, ତଳ ରାସ୍ତା ଦେଇକି ମାନେ ହାତୀମାନେ ଆସନ୍ତି ତଳକୁ, ପୁରା ପାହାଡ଼ ପୁରା ତଳକୁ ରାସ୍ତାଟା ଯାଉଛି। ଆମେ ବର୍ତ୍ତମାନ କପିଆ ଯିବୁ, ମାନେ ଉପରକୁ ଯିବୁ, ଉପରକୁ ଯିବା ପାଇଁ। ଦେଖନ୍ତୁ ଜଙ୍ଗଲ ଖାଲି ଦେଖନ୍ତୁ। ରାତି ଭଳିଆ ଆପଣ ଆସିବେ, ଏକଲା ଗୋଟେ ଆସିପାରିବେନି। ଆମେ ଚେଷ୍ଟା କରିବୁ ସନ୍ଧ୍ୟା ପୂର୍ବରୁ ରାସ୍ତାରୁ ଫେରିବା ପାଇଁ, ରାତି ହେଲେ ଅସୁବିଧା। ଜାଗାଟା ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ। ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯାଉଛି ନା? ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯାଉଛି। ସବୁ ଲୋକମାନେ ସବୁ କାଠ ଫାଠ ହାଣିକି, ଭାଇମାନେ ଏଠି କାଠ ହାଣୁଛନ୍ତି। ଏଇଠୁ ସବୁ କାଠ ଫାଠ ହାଣିକି ଦେଖନ୍ତୁ, ଘାଟି ବସ୍ ଗାଡ଼ି ଉଠିଲା ଆସ୍ତେ ଆସ୍ତେ। ଏଇପଟେ ସବୁ ବସ୍ ମସ୍ ସବୁ ଏପଟେ ଉଠେ। ଲୋକମାନେ ସବୁ ଫେରୁଛନ୍ତି। ଯେତେବେଳେ ଫେରିବ ଏପଟେ ଷ୍ଟାର୍ଟ ଅପ୍ କରିଦେବ ଗାଡ଼ି, ଅଟୋମେଟିକ୍ ଗଡ଼ି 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 ଚାଲିବ। ପୁରା ଉଞ୍ଚାଣିରେ ପାହାଡ଼କୁ କାଟିବା ରାସ୍ତା ହେଇଛି। ଆଉ ଜଙ୍ଗଲ ଦେଖନ୍ତୁ, ରାତି ବେଳେ ଏପଟେ ସବୁ ହାତୀ ସବୁ ଯିବା ଆସିବା କରୁଛନ୍ତି। ଦେଖିବେ ବୁଟ ମରା ଯୋଉ ହେଇଥିବ ସବୁ, ହାତୀ ଏପଟେ ଆସୁନି ବୋଲି। ହଁ, ଦେଖନ୍ତୁ, ପୁରା ଆମେ ଯାଉଛୁ, ପୁରା ପାହାଡ଼ ଉପରକୁ ଯାଉଛୁ ପୁରା ହେଲା। ପାହାଡ଼ ଉପରେ ଯାଇକି ଆପଣ ଗୋଟେ ଲୋକକୁ ପଚାରିବୁ ଯାଇକି ବିଷୟରେ, କୋଉଠି ହାତୀ ମାତି ବାହାରନ୍ତି। ଦେଖନ୍ତୁ, ପୁରା ଗୋଟେ ହେଇଥିଲା ଗୋଟେ ବସ୍ ପୁରା ହାତୀ ଗୁଡ଼ା ମାନେ ଚଢି ଯାଇଥିଲା। କେସ୍ ଏଇଠି ହଉଛି, ଲୋକମାନେ ହାତୀ ଆକ୍ରମଣ ହେଉଛନ୍ତି। ଏଠି ରାତିର ସବୁ ଲୋକର ମାନେ ରାତିର କେହି ରାତିର ବାହାରନ୍ତିନି। ଏଠି ଲୋକ ରହୁଛନ୍ତି ବି, ଦେଖନ୍ତୁ ଘର ଭଡ଼ା ଅଛି ଏସବୁ। ଏଙ୍କର ପାଠ ପାଠ କିଛି ନାହିଁ, ଖାଲି ଖାଇଲେ ପିଇଲେ ବୁଲିଲେ। ମାରିବେ ଏମାନେ କିଛି ଭାଇ ଖରାପ ମରାପ ବ୍ୟବହାର କରିବେନି ଭାଇ, ବହେ ମାରିବେ, ତୀର ମାରିଦେବେ ଆଣ୍ଟି ବୁଟି। ବାପା ଯାଇ କହିଦେବେ ସରିଗଲା, ଆପଣ ତ ଠିଆ ହେଇଥିବେ, ବନ୍ଧା ହେବେ ଏଇଠି। ଆଉ ଗୋଟେ ଏଠି କଣ ବଡ଼ କଥା, ଛେଳି ମେଳି କୁଟିବେ ମାନେ 10,000 ଫାଇନ୍ ଦେବେ, ଯିବେ, ନହେଲେ ଯାଇପାରିବେନି। ଆଉ ଏଠି ଦେଖ, ସ୍କୁଲଟା ରହୁଛି ଭିତରେ। ଆଜି ଶନିବାର ନା, ଛୁଆ ସବୁ ଅଣ୍ଡା ଅଣ୍ଡା ଖାଲି ଅଣ୍ଡା ବାରି ସବୁ ଆଜି ଅଣ୍ଡା ଖାଇ ଯାଇଛନ୍ତି। ଆଉ ଆଜି କି ଏତେ ଛୁଆ ବାହାରେ ବୁଲୁନାହାନ୍ତି। ତେଲ ପକେଇ ଏଠୁ ବର୍ତ୍ତମାନ ପୁଣି ଆଗକୁ ବାହାରିଛୁ। ବାପାଙ୍କ ଗାଡ଼ିରେ ତେଲ ପଇଲା, ତାପରେ ଯାହା ବାଟରେ ତେଲ ଟାଙ୍କି ମିଳିଗଲା, ନହେଲେ ବାଟ ବହୁତ ଅସୁବିଧା ହେଇଥାନ୍ତା। ଆଉ ଆଗୁଆ ତେଲ ଟାଙ୍କି ନାହିଁ। ଆଉ 5 କିଲୋମିଟର 10 କିଲୋମିଟର ପାଖାପାଖି ପରେ ଆମେ ଜାଗା ଉପରେ ପହଞ୍ଚି ଯାଉଛୁ। ଆପଣଙ୍କୁ ପହଞ୍ଚି ଦେଇକି ଭିଡ଼ିଓ କ୍ଲିପ୍ ଦେଖେଇବୁ। ଦେଖନ୍ତୁ, ଏଠି ଚାଷ କାମ ଚାଲି ସାରିଲାଣି। ରାସ୍ତା ପୁରା ଯାହା ହଉ, ଆଶା ନଥିଲା ଯେ ରାସ୍ତା ଏତେ ଭଲ ଥିବ ବୋଲି। ରାସ୍ତା ଯାହା ପୁରା ଭଲ ଅଛି, NH ରଙ୍ଗ। ହ୍ୟାଲୋ ଭାଇ, ଦେଖନ୍ତୁ, ଏ ଜାଗା ଗୋଟେ ଆମେ ଆସି 12ଟା 15। ଦେଖନ୍ତୁ, ଗୋଟେ ମନ୍ଦିର ଅଛି, ତା ଚାରିଆଡ଼େ ପାଣି। ଦେଖନ୍ତୁ, ମନ୍ଦିର ଭିତରେ ପାଣି, ହାଲକା ଟିକେ ମନ୍ଦିର ପାଣି ପୁରା ହେଇଛି। ସାଇଡ଼ରେ ଦେଖନ୍ତୁ, ମାନେ ମଟନ ଦୋକାନ ନାଟା ଏମିତି ହେଲା।
ମଟନ ଦୋକାନ। ଏଟା ମଟନ ଦୋକାନ ନା?
ହୁଁ।
କୋଉଟା ମଟନ ଦୋକାନ?
ହେଇ ହେଇ।
ନା।
ସାଙ୍ଗମାନେ ଦେଖନ୍ତୁ, ଏ ମନ୍ଦିର ଭିଡ଼ିଓ ଦେଖିନି ଆପଣଙ୍କୁ। ସେଇଠି ଠିଆ ହେଇଛି, ଗୋଟେ ପକେଟ 500 ନୋଟେ ଥିଲା, ସେଟା ଗଳି ପଇଲା। କଣ କରିବା, ଭାଗ୍ୟର ପଇସା ତ ଦଉନି। କେତେ କଷ୍ଟ, 500 ଟଙ୍କା ପକେଟରୁ ଆଇଲା, 500 ଦେଇ ଗଳି ପଇଲା।
ତାରି ଗୁଣ ଯୋଗୁ କହିଲା ଠାକୁରଙ୍କ କତିରେ ମଟନ ଦୋକାନ ଅଛି, ମିଛ କଥା କହିଲା। ମନା କରୁଛି, କହିଲା ମଟନ ଦୋକାନ ଅଛି, ନାମ ନେଲା।
ହଉ ଚାଲ, 500।
ଯେତେ ଯାକ ହେଲା, ବର୍ତ୍ତମାନ ଆମେ ମାନେ କୋଉଠି ଅଛନ୍ତି? ମୟୂରଭଞ୍ଜରେ ଅଛନ୍ତି ହେଲା ନା ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛନ୍ତି ନା ଆମ କଲେକ୍ଟର ସମାନ ନା ଆମ ମାନେ MLA ସମାନ ହବ କିଏ? ବର୍ତ୍ତମାନ ଆମର କେହି ସମାନ ନୁହଁ ହେଲା। ବର୍ତ୍ତମାନ ଯଦି ମୟୂରଭଞ୍ଜରେ ଆମର କିଛି ହେଇଯିବ, ଆମକୁ ଆ ପଛେ ଡାକିତେ ନାହାନ୍ତି ହେଲା। ଅବଶ୍ୟ ଭଉଣୀ ଅଛନ୍ତି, ଆସିବେ, କିନ୍ତୁ ସେଟା ନୁହଁ। କିନ୍ତୁ ଯେତେ ଯାହା କହ ଭାଇ, ବାଲେଶ୍ୱର ରହିଲେ ଭାଇ ଯୋଉ ଖୁସି ଅନ୍ୟ କୋଉ ଡିଷ୍ଟ୍ରିକ୍ଟରେ ନାହିଁ। ବର୍ତ୍ତମାନ ଆମେ ଭୁବନେଶ୍ୱର ପଳେଇ ଯିବା, କିଛି ନାହିଁ ହେଲା। ଯେତେ ପର୍ଯ୍ୟନ୍ତ ଆମେ ବାଲେଶ୍ୱରରେ ଅଛନ୍ତି, ବାଲେଶ୍ୱର ନିଜ ଡିଷ୍ଟ୍ରିକ୍ଟରେ ଠିଆ ହେଇଛୁ ନା, ଯୋଉଠି ବି ଠିଆ ହ, ଯେପର୍ଯ୍ୟନ୍ତ ନିଜ ଡିଷ୍ଟ୍ରିକ୍ଟରେ ଠିଆ ହେଇଛୁ ଭାଇ ବେଷ୍ଟ, ମାନେ ନିଜକୁ ସେତିକି କମ୍ଫର୍ଟେବଲ ଲାଗିବ। କିନ୍ତୁ ବାହାର ଡିଷ୍ଟ୍ରିକ୍ଟକୁ ଆସିକି ସେତିକି କମ୍ଫର୍ଟେବଲ ଲାଗେନି।
ଫାଷ୍ଟ କଥା, ନିଜ ମାଟି ମାନେ ନିଜ ଗାଁ।
ଏମିତି ତୁ କାହା ଘରକୁ ବନ୍ଧୁ ଯାଇଛୁ, କେତେ ଦିନ ରହିବୁ? 5 ଦିନ ରହିବୁ, ଆଉ ଭଲ ଲାଗିବନି ହେଲା। କିନ୍ତୁ ନିଜ ଘର ଭାଇ ପଛେ କୁଡ଼ିଆ ହଉ, କିନ୍ତୁ ସିଏ ତୋ ପାଇଁ ରାଜମହଲ, ସେମିତି କଥା ଭାଇ।
ଗାଇଛି କେଜୁର ମେଘ ଗାଡ଼ି ଚଲେଇଲା। ଆଜି ଗୋଟେ ବାଜି ପଡ଼ିଲା ଯେ କଷ୍ଟମର ଫ୍ରି ଫାୟାରର ଯିଏ ହାରିବ ସିଏ ଚଲେଇବ। ଯେହେତୁ ବାପୁ ଭାଇ, ମୁଁ ହାରିଛି, କିନ୍ତୁ ଯେହେତୁ ବର୍ଷା ହେଉଛି ମୁଁ ଆଉ ଚଲଉ ନାହିଁ, ବାପୁ ଚଲଉଛି। ଟିକେ ଗଲା ପରେ ମୁଁ ଚଲେଇବି। ଆଉ ମେଘ ଦେଖନ୍ତୁ ସାଙ୍ଗମାନେ, ଏତେ ଜୋର ମେଘ ହେଉଛି, ଗୋଟେ ପଲିଥିନ୍ କିଣିକି ଦୋକାନରୁ ଚାଲିଛି। ଆଉ କିନ୍ତୁ ବ୍ଲଗ ବନ୍ଦ ହବାର ନାହିଁ। ଆଉ ଏଠି ମେଘଟା କିନ୍ତୁ ପ୍ରବଳ ହେଉଛି ପାହାଡ଼।
ଆକ୍ଚୁଆଲି କଥାଟା ହଉଛି, ଆମେ ଯୋଉଠି ବି ଠିଆ ହେବା, ଯିବି ଯିବି ବର୍ଷା ପକାଉ କି ବଢିବ କ'ଣ ହବ ଆମେ ଜାଣିନାହୁଁ। ତେଣୁ ବର୍ଷାଟା ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଅପେକ୍ଷା ଯେତିକି ବାଟ ଆମେ ଯାଇପାରିବା, ସେତିକି ବାଟ ଆମେ ଧୀରେ ଧୀରେ ଆରାମସେ ଯାଇପାରିବା, ବୁଝିପାରିଲେ? ତେଣୁ କାହିଁକି ଠିଆ ହେଇପାରିଲା? ଆଉ ଟିକେ ଟିକେ ଯଦି ବର୍ଷା ନ ଛାଡ଼ିଲା, ସଞ୍ଜ ହେଇଗଲା, ତାପରେ ଭାଇମାନେ ବହୁତ ହଇରାଣ, ବୁଝିଲେ?
ଭାଇ, ଏଇ ଯୋଉ ଘାଟିରୁ ଭାଇ ରାତି ହେଲା ପରେ ହାତୀ ଫାତି ବାହାରନ୍ତି, ସେ ଘାଟିରୁ ଭାଇ ଫେରି ପାରିବେ।
ଆଉ ଗୋଟେ କଥା, ଏଣି ଏଇ ଦେଖ, ବର୍ଷା ହଉଛି, ଲୋକମାନେ ବାହାରେ ବସୁଛନ୍ତି ତାଙ୍କ ପାଇଁ।
ଏମାନେ ମେଘକୁ ମାନନ୍ତିନି।
ହଁ, ଏମାନେ ମେଘ ଫେଘ ଭାଇ ଏଙ୍କର କିଛି ନାହିଁ ହେଲା। ଦୂର କ୍ୟାମେରା ପାଖକୁ ହେଇଗଲି, ବୁଝିଲ? ତେଣୁ ୟାଙ୍କୁ ମେଘ ଫେଘ ଭାଇ କିଛି ନାହିଁ। ୟାଙ୍କର ମେଘ ହଉ, ବର୍ଷା ହଉ, ଭାଇ ଯାହା ହଉ, ଏମାନଙ୍କର ନୋ ଟେନସନ୍। ତାଙ୍କର ବର୍ଷା, ଖରା, ଶୀତ ସେମାନଙ୍କ ଦେହ ମାନେ ସବୁ ସୁଚେତ କହିଲେ ହେଲା। ଆପଣ ଦେଖୁଥିବେ, ସେ ହେଲମେଟ ବି ଚୋରି ପିନ୍ଧିଛି, ଗାଡ଼ି ଚାଲୁଛି, କିନ୍ତୁ ଗାଡ଼ିରେ ଭାଇ କହିଲେ ତା ସହଜ, ଚଲେଇବା ଭାଇ ତା ପାଞ୍ଚ ଗୁଣା କଷ୍ଟ ହେଲା।
ଆପଣ ପାଇଁ ଖାଲି ଆମେ ଏତେ କଷ୍ଟ କରୁଛୁ।
ଏଇ ଯୋଉ ଘାଟି ବୁଲିବା, ଘାଟି ଚଢ଼ିବା, ବର୍ଷାରେ ଓଦା ହେବା ଭାଇ କେବଳ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କର ଭାଇମାନେ ମାନେ ଭଲ ପାଇବା ରହିବ, ତାହେଲେ ଇଏ ବର୍ଷା କ'ଣ, ଯଦି ମହାବାତ୍ୟା ବି ଆସିବ, ଆମେ ଯିବା ପାଇଁ ପଛେଇବୁନି। ମେନ୍ କଥା ହଉଛି
ଆଇଲା ବେଳକୁ ସୁବିଧାରେ ପଳେଇ ଆଇଲୁ, ଗଲା ବେଳକୁ ଟିକେ ଅସୁବିଧା ହଉଛି ଆଉ।
ଭାଇ ମାନେ, ମେନ୍ କଥାଟା ହଉଛି ଆପଣମାନଙ୍କର ଭଲ ପାଇବା ସପୋର୍ଟ। ଆପଣମାନଙ୍କର ଭଲ ପାଇବା ଯଦି ସପୋର୍ଟ ଥିବ ଭାଇ, ସବୁ କିଛି ହବ ହେଲା, କିଛି ଅସୁବିଧା ନାହିଁ।
ଆପଣମାନେ ବି ଯୋଉଟେ ଯାଉଛନ୍ତି ମେଘରୁ ଉଦା ହେଇକି, ଏମିତି ମୋର ବି ଗୋଟେ କାମ କରିଦିଅନ୍ତୁ ଭାଇ, ଗାଡ଼ି ଚଲା ହବ, ସବୁ ଦେଖା ହବ, କିନ୍ତୁ ଓଦା ହବ ନାହିଁ। ମୁଣ୍ଡ ଓଦା ନହେଲେ ସବୁ ସଇଲା। ଆଉ ଦେହ ଓଦା ହଉ, ଟେନସନ୍ ନାହିଁ।
ଆଉ ଗୋଟେ କଥା, ଦେହଟା ଯଦି ଓଦା ହବ କ'ଣ କିଛି ନାହିଁ, ମୁଣ୍ଡଟା ଓଦା ହବ, ଥଣ୍ଡା ହବ। ଆମେ କାହିଁ ବେକାର ବସିକି ଦୋକାନ ଟାଇମ୍ କରିବା? ଚାଲେ ଭାଇ, କିଛି କିଛି ଟେନସନ୍ ନାହିଁ ହେଲା, ଟୋଟାଲ ଟେନସନ୍ ନେବାର ନାହିଁ। ଆରାମସେ ଧୀରେ ଧୀରେ ଗାଡ଼ି ନେଇକି ଗଲେ, ହଁ, ଘଣ୍ଟାର ପଇସା ତ 2 ଘଣ୍ଟା ଲାଗିବ, ଏଇ ତ ଟାଇମ୍। କିନ୍ତୁ 2 ଘଣ୍ଟା ଆମେ ଯଦି ଠିଆ ହେଇକି ସମୟ ନଷ୍ଟ କଲେ ପଳେଇବା ହେଲା, କିଛି ଅସୁବିଧା ନାହିଁ।
ହଉ, ଆମେ ଖଇରା ପହଞ୍ଚେଇକି ଖଇରା ଭିଡ଼ିଓ ଦେଖିବୁ ଆଉ।
ଆପଣମାନେ ଆପଣମାନେ ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ ହେଲା। ଆପଣମାନଙ୍କ ଭଲ ପାଇବା ପାଇଁ ବର୍ଷା କଷ୍ଟ କିଛି ଯଦି ଏ ଭିଡ଼ିଓର ମିନିମମ୍ 100ଟା ଲାଇକ୍ ଆଇଲା ହେଲା, ବେଶୀ କହୁଛି, ଭିଡ଼ିଓରେ ମିନିମମ୍ 100ଟା ଲାଇକ୍ ଆଇଲା ନା।
ଆପଣମାନେ ଏଇ ଭିଡ଼ିଓର ଯଦି 100 ଲାଇକ୍ ଆଉ 100 କମେଣ୍ଟ କରିଦିଅନ୍ତେ, ଆମେ ଆପଣଙ୍କୁ ହଜାର ଟାଇମ୍ ଦେଖେଇବୁ। ଦେଖନ୍ତୁ, ଏଇ ବାଟେ ହେଉଛି ଯେଉଁ ସିଦ୍ଧେଶ୍ୱର ମନ୍ଦିର ଆମ ଯେଉଁ ରହୁଛି, ସେଇ ବାଟେ ଏଇ ଗୋଟେ ରାସ୍ତାଟା ଏଇ ବାଟେ ଅଛି ଗୋଟେ। ଆମେ ଆପଣ ଯାହା ଭାବୁଥିଲୁ ଯିବୁ, କିନ୍ତୁ ମେଘ ହେଉଛି, ଯାଇ ହେଉନାହିଁ। ଦେଖନ୍ତୁ, ଏଇ ବାଟେ ଯେଉଁମାନେ ଆସି ସିଦ୍ଧେଶ୍ୱର ମନ୍ଦିର, ଏଇ ବାଟେ ଲୋକେସନ୍ ଦେଖନ୍ତୁ। ଏଇ ବାଟେ ଏଇଠୁ 3 କିଲୋମିଟର ସିଦ୍ଧେଶ୍ୱର ମନ୍ଦିରଟା। ଆପଣ ଯାଇକି ଦେଖିପାରିବେ ସିଦ୍ଧେଶ୍ୱର ମନ୍ଦିରଟି। ସାଙ୍ଗମାନେ, ଏଇ ଏରିଆରେ ଯେଉଁ ଗାଈ ମାଇ ହଜିଯିବେ ବୋଲି ତାଙ୍କ ବେକର ସବୁ ଗୋଟେ ବନ୍ଧା ହେଇଛି ସବୁ। ଆପଣ ତ ଏଇଟା କେବେ ଦେଖିଥିବେନି, ଏଇଆଡ଼େ ସେଇଆଡ଼େ ଦେଖିତେ ମିଳିବ। ବେକର ଡିବାରେ ବନ୍ଧା ହେଇଛି ଦେଖନ୍ତୁ। ଘଣ୍ଟା ଟାଇପ୍ର ମାନେ ଗାଈ କଥା ଆପଣ ମାଲିକ ଗାଈଟା ମାଇଟା ହଜିଗଲା, ଏଇଟା ଜାଣିଦେବେ ଯେ କି ସେ ତାର ଗୋଟେ ଦେଖନ୍ତୁ ଗ୍ଲାସ୍ ବନ୍ଧା ହେଇଛି। ଦେଖନ୍ତୁ ଗ୍ଲାସ୍, କେତେ କଷ୍ଟ ହଉଥିବ, କାଠ ବନ୍ଧା ହେଇଛି। ସବୁ ବୁଟ ମୁଟ ସବୁ ଉଦା ହେଇଗଲାଣି ଏ ମେଘର, ବୁଟ ଉଦା ହେଇଗଲାଣି। ମଉସା।
इधर कितना किलोमीटर होगा?
ଗୋଟେ
समझ नहीं आ रहा है, हिंदी में बोलो।
10 kilometre, 10 kilometre। ମାନେ इधर हाथी आता है, ହାତୀ?
ନା, ହଁ, ଘଟି ପାଖରେ ନା, ହାତୀ ମିଳତି नहीं।
ତଥାପି ଗୋଟେ ଗୋଟେ ଆସନ୍ତି।
ଗାଡ଼ି ସବୁ ସବୁବେଳେ ଚାଲେ।
ହେଲେ
ଧନ୍ୟବାଦ।
ବର୍ତ୍ତମାନ ଆମେ ଗୋଟେ ଲୋକକୁ ପଚାରିଲୁ ଯେ କି ରାସ୍ତା କବାଟ, ସେ ତାର ହିନ୍ଦୀ ଜାଣିଛି।
ଜାଣିଛି, ମୁଁ ତାକୁ ହିନ୍ଦୀ 10 10 ୟା ପରେ କହିମି ଇଂଲିଶ।
ଦେଖନ୍ତୁ, ମାନେ ଏଣିକା ଲୋକ ବି ଜାଣନ୍ତି। ହାତୀ କଥା ପଚାରିଲୁ ଆମେ, ତାକୁ ପଚାରିବା ହାତୀ କଥା ପଚାରିଲେ, ହାତୀ ଭାଲୁ ଏଠି ମଉସା।
औपदा कितना किलोमीटर है? डायरेक्ट कितना किलोमीटर है? कितना किलोमीटर है?
ଏଇଟା ହେଇଯିବ 15 କିଲୋମିଟର ହେଇଯିବ।
ହାତୀ ବାହାରନ୍ତି ନା?
हिंदी में बोलिए,
ହାତୀ ମାତି ବାହାରନ୍ତି ନା? ହାତୀ ହାତୀ।
ନା, ହାତୀ ଆଉ ଏଇନା ବାହାରୁନି।
ଆଗରୁ ବାହାରନ୍ତି।
ଆଗରୁ ବାହାରୁନି।
ଓକେ, ଧନ୍ୟବାଦ।
कब पता बोल रहा हो पश्चिमा घाटी? पश्चिमा घाटी
ସିଆଡ଼େ।
कितना किलोमीटर होगा?
ଏଟା ହେଇଯିବ।
रुकिए, सुनो जरा। पश्चिमा घाटी कितना दूर है इधर से?
ଏଟା ହେଉଛି ଘସିଧର।
समझ नहीं आ रहा, हिंदी में बोलिए।
ହିନ୍ଦୀ ନାହିଁ।
हिंदी में बोलिए ना, कितने किलोमीटर बस बता दो।
ଏଠି ନା, ଏଠି ହାରାହାରି 12-13 କିଲୋ।
क्योंकि हमारा नेटवर्क नहीं आ रहा है ना, इसलिए हम गूगल मैप नहीं कर पा रहे। बस इधर उड़े। आपका नाम क्या है?
ନା ନା।
हम बैठे ना, हमको उधर उठा देंगे। अब कहाँ जा रहे हैं? अब कहाँ जा रहे हैं? उधर नहीं जाएंगे? धन्यवाद। रास्ता ये पर है। कितना किलोमीटर है?
ସେଟା ହେଇଯିବ 15 କିଲୋମିଟର।
हिंदी में बोलिए, समझ नहीं आ रहा है।
ମୁଁ ତ ହିନ୍ଦୀ ଜାଣେ ନାହିଁ।
हिंदी में बोलिए, हमको समझ नहीं आ रहा आप क्या बोल रहे
हम बाहर से आए हैं ना।
ହଁ, ବାହାରୁ ଆସିছে।
हाँ।
हैं। कितना किलोमीटर होगा इधर से?
15।
15, ठीक है। रास्ता रास्ता ठीक है इधर?
ରାସ୍ତା ଠିକ।
ऐसे ऐसे रास्ता नहीं तो नहीं होगा ना, वैसे होगा।
होगा।
ये जो है ना, हमारा गाड़ी खराब हो जाती है रास्ता में।
वो ଏଇଠି।
आपका इंस्टाग्राम आईडी है? इंस्टाग्राम आईडी आपका पास? Instagram ID?
नहीं, ना ना, इनको नहीं पता।
नहीं, हमरा नहीं।
कुछ नहीं, ओके, धन्यवाद।
ଧନ୍ୟବାଦ, ଧନ୍ୟବାଦ।
धन्यवाद आपका, भगवान आपका मंगल करे।
ଦେଖନ୍ତୁ ଭାଇ, ଆମକୁ ମଉସା ଆମକୁ କହିଲେ ଯେ କି ଆମର ଇନଷ୍ଟାଗ୍ରାମ ଆଇଡି ନାହିଁ, କିଛି ବୁଝିବ ନା।
पश्चिमा घाटी को रोड इधर है ना? पश्चिमा घाटी को?
यहाँ पर।
कितना किलोमीटर होगा?
ହବ 8 କିଲୋମିଟର।
समझ नहीं आ रहा, हिंदी में बोलिए। हिंदी में बोलिए, थोड़ा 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 सा हिंदी बोलिए, समझ आएगा। कितने किलोमीटर होगा?
8 କିଲୋମିଟର।
8 किलोमीटर होगा। रास्ता ठीक है ना?
मौसा बोल रहा है क्या कि 8 किलोमीटर होगा।
रास्ता बहुत खराब था ना, इसलिए पूछा।
ସେଟା ବହୁତ ଖରାପ।
आपका इंस्टाग्राम आईडी है? इंस्टाग्राम आईडी है? इंस्टाग्राम, फेसबुक आईडी कुछ नहीं है?
ବାଟର ମଜା ହେଇ ଚାଲିଛି। ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏମାନଙ୍କ ସହ ଯଦି ମଜା କରିବା ଯେତିକି ଆମେ ଭଲ ହଉ, କିନ୍ତୁ ଦେଖନ୍ତୁ ଆମ ବାପା ଜଣେ ଜଣେ ମଜା କରିପାରିବ। ଏମାନେ ମଜା କରନ୍ତୁ, ବେଶୀ ନ କରନ୍ତୁ। ଦେଖନ୍ତୁ, ଢେର ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ଆଗେ କ'ଣ ମାନେ କହୁଛନ୍ତି କି ଆମେ ତମ କିଡ଼ନୀ ଦରକାର, ଇଏ ଦରକାର। ସେମିତି ଭାଇ ଭିଡ଼ିଓ କରନ୍ତୁନି, ନର୍ମାଲି ଭିଡ଼ିଓ କରନ୍ତୁ। ଆଉ ଦେଖନ୍ତୁ, ଏମାନେ ଆମଠୁ 2 ପାଦ ତଳେ ଅଛନ୍ତି।
ଆମେ କ'ଣ ପାଠ ପଢ଼ି ଆମ ଏଷ୍ଟାବ୍ଲିଶ ହେଇଛୁ ନା, ଏମାନେ କିନ୍ତୁ ହେଇନାହାନ୍ତି। ଯେଉଁମାନେ ଭିଡ଼ିଓ କରୁଛନ୍ତି ହାଲକା କରନ୍ତୁ, କିନ୍ତୁ ବେଶୀ ଓହ୍ଲେଇବା ଟିକେ ମାରିଦେବୁ, ଇଏ କରିଦେବୁ। ଢେର ଅଛନ୍ତି ପ୍ରାଣ ଚଲାଣି ଏମାନେ କରୁଛନ୍ତି, ଆପଣ ଏମିତି କରନ୍ତୁନି। ବାପା ଯା କ'ଣ କିଣିକି ଖାଇଦେବେ, ଛୁଆଙ୍କୁ ଦେବେ।
ମତେ 5ଟା ଦିଅ ଆଉ ଏ ମିକ୍ସଚର 2ଟା ଦିଅ ନା। ହଁ, ଦିଅ। ଦିଅ। କେତେ ଟଙ୍କା ହେଲା ମୋର? ଅନଲାଇନ୍ ଅଛି? ମୋ ମୋବାଇଲଟା ଦେନି, ମୋ ମୋବାଇଲଟା ଦେ। मेरी तरफ से रखिए। এটা नहीं, ये भी जो मिस्टर है ना, ये मेरे लिए नहीं है। ନେ, ଏଇଟା ଗୋଟେ ତୋ ପାଇଁ, ଏଇଟା ଗୋଟେ ତୋ ପାଇଁ। ହେଲା, ଖୁସି ଖୁସି ତ? ପାଠ ପଢୁଛ ନା?
ମସ୍ତି ନେଲନି।
ହଁ, ସ୍କୁଲ ଯାଉଛ?
ଦେ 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 ଦେ। ଛୁଆମାନେ ପୁରା ଖୁସି ହେଇଛନ୍ତି ପାଇକି।
ତମେ ଗୋଟେ ନିଅ।
ତୁମେ ଖାଇଦବ, କାହାକୁ ଦବନି।
ବଟ ତୋର ପକେଟ ନାହିଁ ଆଗ ପକେଟ?
ନା।
ମୁଁ ଆଉ ଚଲେଇ ପାରିବିନି, ମତେ ବହୁତ କଷ୍ଟ ହେଲାଣି।
ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆମାନେ ଖାଇବା ପାଇଁ କେତେ ଖୁସି ହେଇଛନ୍ତି ଦେଖନ୍ତୁ।
ଏବେ ନ କଲେ ହବନି, ଦେଲା ବେଳକୁ ନବନି।
ହୁଁ।
ଜୀବନ ହେଲା କାମ ମତେ ଖୁସି ଲାଗେ।
ମାଉସୀ ଯାଉଛୁ? ମାଉସୀ ପୁରା ଖୁସି। ତାଙ୍କର ଏଇ ପାଗ ମାନେ ତାଙ୍କର ଖୁସି ପୁରା।
ଜୀବନ ମତେ ଏଇଭଳିଆ କାମ କରତେ ବହୁତ ଖୁସି ଲାଗେ, ଜାଣିଛୁ ନା? ମତେ ଆମ ଜୀବନ ଏଇଭଳିଆ କାମ କରତେ ବହୁତ ଖୁସି ଲାଗେ।
କିନ୍ତୁ ଏଇଭଳିଆ ଜାଗାକୁ ଆପଣ ଆସିକି ଥରେ ବୁଲନ୍ତୁ, ଦେଖିବେ କି ଅସଲି ମାନବିକତା କାହା କତିରେ ଅଛି ଦେଖିବେ। ଆମେ ଖାଲି ତ ପଇସା ପଇସା ଦୌଡ଼ିଲେ, କିନ୍ତୁ ଏମାନେ କ'ଣ ଭାଇ, ୟାଙ୍କର ପଇସା ନାହିଁ, ଟିକେ ଜୀବନ ଖୁସି ୟାଙ୍କ ଢେର।
ଇଆଡ଼େ କୋଉଠି ନା?
ପଶ୍ଚିମା ଘାଟି, ପଶ୍ଚିମା ଘାଟି।
ପଶ୍ଚିମା ଘାଟି ଏଇ ପଟେ।
और कितना किलोमीटर होगा?
ମୁଁ କେତେ ମିଟର ହେଇଯାଏ ମୁଁ କହିପାରିବା ନାହିଁ।
ତଥାପି?
ଏଇ ବାଙ୍କ ପାଖରେ ଏଇ ହୋଲି ବାଟି ନହେଲେ କହିଦ ମତେ ସିଧା।
ମଉସା ବୁଲି ଯାଇକି ପଶ୍ଚିମା ଘାଟି ଧରେ।
आपके पास कोई इंस्टाग्राम आईडी है, फेसबुक आईडी है, कुछ नहीं? आपको हिंदी आती है?
खाना खाओ, खाना खाओ।
ଖାନା?
खाना खाना।
ଖାନା ଆମେ ଉଠିନେ।
हाँ, सुनिए, इधर से सीधा रास्ता एकदम ऐसा है तो।
हाँ। ଏ ଭିତରୁ।
ठीक है, धन्यवाद।
ଠିକ, ଧନ୍ୟବାଦ। ପୁଣି ଥରେ ମଉସା ପଚାରିଲା। କିନ୍ତୁ ଭାଇ ପୁରା ଜଞ୍ଜିରେ ବା ଯାଉଛୁ ଆଉ କିଛି ସମୟ ପରେ ପଶ୍ଚିମା ଘାଟି ପହଞ୍ଚିବୁ। ଆଉ ଆମେ ଆସିକି ଗୋଟେ ଜାଗା ଯାଇଥିଲୁ, କାମ ନାହିଁ, କାମ ସାରିକି ଆମେ ଜଷ୍ଟ ପୁଣି ଫେରୁଛୁ। ଆଉ ଆସିଲା ବେଳେ ଆପଣ ତ ପଶ୍ଚିମା ଘାଟି ଦେଖି ପାରିଥିଲୁଣି, ଆମେ ପୁଣି ଥରେ ଗଲା ବେଳକୁ ଦେଖେଇବୁ। ଆଉ ମୟୂରଭଞ୍ଜ ଦୁଇଟା ଘାଟି ଅଛି, ଗୋଟେ ହଉଛି ବାରିପଦା ଦେଇ ଗଲେ ଗୋଟେ ଘାଟି ପଡ଼ିବ। ଆଉ କେତେ ଘାଟି ଅଛି? ଚାରିଟା ଘାଟି ଅଛି। ଏଇଟା ତ ଭାଇ ଟିକେ ସିମ୍ପଲ।
ମୁଁ ଜାଣେ ଏଟା ଅଛି।
ତିନିଟା ଦିଟା ପାଖାପାଖି ଅଛି ମୟୂରଭଞ୍ଜର ହେଲା।
ମୁଁ ଜାଣିନାହିଁ କେତେଟା ଘାଟି ଅଛି।
ଗୋଟେ ହଉଛି ଯୋଉ ବାଦାମ ପାହାଡ଼ ଯିବା ପାଇଁ ରାସ୍ତା ଗୋଟେ।
ଭାଇ, ପଶ୍ଚିମା ଘାଟି ରାସ୍ତା ଗୋଟେ ସିଧା ନା ବାଁକୁ? ପଶ୍ଚିମା ଘାଟି ଏଇ ବାଟ ନା? ଏ ତଳେ ବାହାରିବୁ।
ତଳେ।
ଗଲେ ପଛରେ ତଳେ ବାହାରିବା। ତୁ ଯୋଉ ତଳେ ଯୋଉ ରୋଡଟା କହୁଥିଲୁ।
ଦେଖନ୍ତୁ, ଆମେ ପୁଣି ବାହାରିଗଲୁ ପଶ୍ଚିମା ଘାଟି କତିକି। ଆମେ ଆପଣ ଟିକେ ପାହାଡ଼ ପାଖାପାଖି ହେଇଯାଇଛୁ। ବର୍ତ୍ତମାନ ପାହାଡ଼ ଉପରକୁ ଉଠିବୁ।
ପାହାଡ଼ ତଳକୁ ଖସିବ, ପାହାଡ଼ ଉପରକୁ ଉଠିବୁ, ତଳକୁ ଖସିବ, ପାହାଡ଼ ଉପରକୁ।
ଲୋକ ସବୁ କାମ କରୁଛନ୍ତି।
ପାହାଡ଼ ତଳକୁ ଖସିବ।
ବର୍ତ୍ତମାନ ଗାଡ଼ି ଚାଲିଛି, ବର୍ତ୍ତମାନ ଧଉଳିକି ଧଉଳି ଚାଲିଛି ବର୍ତ୍ତମାନ 120 କିଲୋମିଟର ବେଗର ଘଣ୍ଟା ପ୍ରତି। ଆଉ ଛେଳି ମେଳି କୋଉଠି ନା 5000 ଫାଇନ୍। ଏ ଯୋଉ ପାହାଡ଼ିଆ ଛେଳି, ଯୋଉମାନଙ୍କର ବାହାର ବାହାର ସବୁ ହଉଛି, ଆସିକି ଏଇଠୁ ସବୁ ନିଅ ଛେଳି, ମଟନଟା ଭଲ ହବ। ଦେଖନ୍ତୁ, ପାହାଡ଼ ତଳକୁ ଆମେ ଜଷ୍ଟ ଖସିଲୁ। ସେଟା ଗୋଟେ ପାହାଡ଼ ଅଛି।
ସେଇଟା ଉପରଟା, ଏଇଟା ତଳଟା।
ତଳଟା। ଏଠି ଯୋଉମାନେ ଫିଷ୍ଟ ଫିଷ୍ଟ କରିବା ପାଇଁ ଆସୁଛନ୍ତି ବି, ଜାଗାଟା ପୁରା ବଢ଼ିଆ ଅଛି। ସାଙ୍ଗମାନଙ୍କ ସହିତ ଆସନ୍ତୁ। ଦେଖନ୍ତୁ, ପୁରା ପାହାଡ଼ କଡ଼ରେ ଆମେ ଦେଖନ୍ତୁ, ଆମେ ଦେଖେଇ ପାରୁଛୁ ଫୋନ୍ କ୍ୟାମ୍।
ହାତୀ ହେଇଠୁ ଜମ୍ପ ମାରିବ, କଣ ହବ?
ହାଁ।
ହାତୀ ହେଇଠୁ ଜମ୍ପ ମାରିବ।
ସଇଲା, ମୁଁ କହିବି ମୋର ଭୁଲ ହେଇଛି, ମୁଁ ୱାରେସ୍ କ୍ଲବ୍ ଅଛି ବା, ମୁଁ କହିବି।
ଯଦି ବାଘଟେ ଜମ୍ପ ମାରିଲା?
କହିବି ମୁଁ ପୁଣି ମୁଁ କହିବି ୱାରେସ୍ କ୍ଲବ୍ ଭୋଗ ବାଲା ବା, ଭୋଗ ବନ୍ଦ ହେଇଯିବ। ବର୍ତ୍ତମାନ ଗାଡ଼ିର ଷ୍ଟାର୍ଟ ଅଫ୍ ହେଇଗଲା, ମାନେ ଖାଲି ଗାଡ଼ିଟା ଖାଲିଟାରେ ଗଡ଼ିବ। ହାତ ହାତ ଦେଖି ଚାଲ।
ଯଦି ବି ଆଗ ଆଗ ପଳେଇ ଆଇଲ, ମୁଁ କହିବି ଭାଇ, ମୁଁ ଆର୍ ଏସ୍ କ୍ଲବ୍ର ଭୋଗ ଦାୟିତ୍ୱରେ ଅଛି। ଯେହେତୁ ଭୋଗ ଦାୟିତ୍ୱରେ ଅଛି, ଆପଣ ମୋତେ ଏଠି ଖାଇଦେବେ। ଆପଣ ଥାଆନ୍ତୁ, ଗଣେଶ ପୂଜା 29 ତାରିଖ ସରିବ ବସନି, ତାପରେ ଆସିବି। ତା ପୂର୍ବରୁ ତ ଆସିପାରିବିନି ଆଉ ଭୋଗ।
ତୁ କଣ ବଉଳା ଗାଈ?
ହୁଁ।
ତୁ ବଉଳା ଗାଈ।
ସେଇଟା କହିକି ଯିମି। ଆଉ ଯେହେତୁ ମୁଁ ଫ୍ୟାମିଲି ଟିକେ ଇସ୍ୟୁ, ତା ଟିକେ କାମ ବ୍ୟସ୍ତ ଆଜି ଅଛି। ପିଙ୍କା ହେଇକି ଜାଣିପାରୁନ। ଦେଖନ୍ତୁ, ଜଙ୍ଗଲଟା ଭିତରୁ ଭାବୁଛୁ ଯିବୁ ବୋଲି, ଆଉ ଆଜି ଯିବୁନି, ଟାଇମ୍ ହେଇଗଲା। ଖାଲି ଆପଣ ଦେଖନ୍ତୁ ଜଙ୍ଗଲଟା। ଆଉ କେବେ ଆସିକି ଆମେ ଜଙ୍ଗଲ ଦେଖିବା, ମାନେ ଭିତରୁ ଯାଇକି ଭିଉ ନେବୁ। ଦେଖନ୍ତୁ ହୁଡ଼ି, ଏଟା ସବୁ କୁହାଯାଏ ହୁଡ଼ି ପାଖ ଯୋଉ କୁହାଯାଏ ସବୁ। ରାତି ହେଲେ ଏଇଟା ସବୁ ଘଞ୍ଚ ଜଙ୍ଗଲ ହେଇଯିବ, ରାତିର ଆସିବା ବହୁତ ବିପଦ ହେଇଯାଉ ନାହିଁ। ଦେଖିବା ଆମେ ଦିନେ ଦେଖିବା ଦିନ ଭଳିଆ ଆସିକି ଆପଣଙ୍କ ଭିତରୁ ଯାଇକି, ଭିତରୁ ଯାଇ ହେବନି, ପାଣି ଫାଣି ସବୁ ଅଛି, ସାପ ଫାପ ଅଜନ୍ତରା। ଦେଖନ୍ତୁ, ପୁରା ଗାଡ଼ି ଖାଲିଟାରେ ଗଡ଼ୁଛି ଦେଖନ୍ତୁ।
କେତେ ଗାଡ଼ିରେ ବସୁଛେ, ଏଇଟା ଗଲୁ ଉପରେ ଯାଇକି।
ଏଇଟା ହଉଛି ଯୋଉ ଏଇଟା ଆର ବାଟେ ଉପର ଗୋଟେ ଅଛି, ଆମେ ଗଲୁ ଉପର ବାଟେ, ଆଇଲୁ ତଳ ବାଟେ। ଏଇ ରାସ୍ତାଟା ହଉଛି ହାତୀ ପଥ ଚାଲ, ମାନେ ଯୋଉ ରାସ୍ତାଟା ଏ ବାଟେ ହାତୀ ମାନେ ଆସନ୍ତି ସନ୍ଧ୍ୟା।
ଏବେ ହାତୀ ବାହାରି, ଯେତେବେଳେ ଧାନ ପାଚିଯିବ।
ହାତୀ ମାନେ
ଚ୍ୟାଲେଞ୍ଜ ଦେଇ କହୁଛି, ତମେ ଏଇ ବାଟେ ରାତିର 10ଟା 11ଟା ହାତୀ।
ହାତୀ ସବୁ ଧାନ ଖାଇଦେ ଆସିନେ ଅଛ, ଧାନ ଖାଇଦେ, ପାଣି ପିଇଦେ। ହାତୀ ମାନେ ସବୁ ପାହାଡ଼ ଉପରେ ସବୁ ବେଶୀ ନା ବେଡ୍ ରେଷ୍ଟ ନେଉଛନ୍ତି ଏଇନା। ସନ୍ଧ୍ୟାବେଳେ ତାଙ୍କର ସବୁ ମର୍ଣ୍ଣିଂ ମାନେ ଇଭିନିଂ ଗୋଟେ ୱାକ୍ କରିବେ। ବର୍ତ୍ତମାନ ଆମେ ଘାଟ ଆଉ ଆମେ ମାନେ ଏଇ ଯେଉଁ ଠାକୁରାଣୀ ଆଗରେ ଅଛନ୍ତି, ପ୍ରସିଦ୍ଧ ଠାକୁରାଣୀ ପଶ୍ଚିମା ଠାକୁରାଣୀ, ତାଙ୍କୁ ଆମେ ମୁଣ୍ଡିଆ ମାରି ଉପରକୁ ଯାଇଥିଲୁ, ପୁଣି ମୁଣ୍ଡିଆ ମାରି ପୁଣି ଘରକୁ ଫେରିବୁ। ଆଉ ଆମର ଯିବା ଆସିବା ବାଟରେ କିଛି ଅସୁବିଧା ନ ହେଇଥିବାରୁ। ଦେଖନ୍ତୁ କଣ ଲେଖା ହେଇଛି ଦେଖନ୍ତୁ, ଲେଖା ହେଇଛି ସାବଧାନ ହାତୀ ନିଷେଧ। ଦେଖନ୍ତୁ ସବୁ ଏଇଠି ଶଳେ ବ୍ୟାନର। ଦେଖନ୍ତୁ, ଦେଖନ୍ତୁ ମାଙ୍କଡ଼ଟା।
ଏଇଠି।
ଏ କୁଲୁରୁ ଆମେ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ପଶ୍ଚିମା ଘାଟି ବୁଲି ସାରିଛୁ। ଆଉ ଯେହେତୁ ମେଘ ହେଲା, ଆମେ ଆପଣଙ୍କୁ ଜଙ୍ଗଲକୁ ଯାଇକି ଦେଖେଇ ପାଇଲୁଣି। ଦେଖନ୍ତୁ, ଜଙ୍ଗଲଟା ଏଇଟା ହେଉଛି ଯାଇକି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟା, ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆମ ସପୋର୍ଟ ଦିଅନ୍ତୁ। ଯେହେତୁ ମୋର ଗୋଟେ ଭିଡ଼ିଓ ତ ଲାଗିଯାଇଛି, କପି ରାଇଟ୍ ଲାଗିଯାଇଛି ଗୀତ ଦେଇକି, କିନ୍ତୁ ଆପଣମାନେ ସେଇ ଭିଡ଼ିଓଟା ବହୁତ ମାନେ ଭଲ ପାଇଛନ୍ତି। ଆମେ ସେଇଭଳିଆ ଆହୁରି ଭିଡ଼ିଓ ଆଣିବୁ, କିନ୍ତୁ ଆପଣ ଖାଲି ମୋତେ ଲାଇକ୍, ସେୟାର, କମେଣ୍ଟ କରି ମୋତେ ସପୋର୍ଟ ଦିଅନ୍ତୁ। ସାନ ଭାଇ ଭାବିକି ମୁଁ ବହୁତ ଆଗକୁ ଯାଇକି ଆପଣମାନଙ୍କୁ ବହୁତ ବଡ଼ ଭିଡ଼ିଓ ଦେଖେଇମି। ଆଉ ମୁଁ ଯାହା କହିଛି, ଲାଇକ୍ କମେଣ୍ଟ 100 100 ହେଇଗଲା, ତାହେଲେ ମୁଁ ଆପଣଙ୍କୁ ହ୍ରଦଗଡ଼ ଡ୍ୟାମ୍ ନେଇ ଦେଖେଇମି। ଧନ୍ୟବାଦ, ରଖୁଛି।